ମୋ ନାଁ ହେଉଛି ବି.କେ. ଗୌରୀ। ମୁଁ ବାଙ୍କି ସେବା କେନ୍ଦ୍ରରେ ସେବା ଦେଉଛି ଏବଂ ଆଜି ଆମର ବହୁତ ବଡ଼ ଶୁଭର ଦିନ, ଯିଏକି ଆମ ପାଖରେ ଆସି ପହଞ୍ଚିଛନ୍ତି ବାଙ୍କି ସବ୍ ଡିଭିଜନରେ, ଯିଏକି ଓଡ଼ିଶାର ପ୍ରଥମ ପ୍ରତିଷ୍ଠାତା ବ୍ରହ୍ମାକୁମାରୀ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଯିଏକି ଆଦରଣୀୟ ଆମର କମଲେଶ ଦିଦିଜୀ, ସେ ଆମ ସମ୍ମୁଖରେ ଆସି ପହଞ୍ଚିଛନ୍ତି। ଏଇ ବାଙ୍କି ମହୋତ୍ସବ ପଡ଼ିଆରେ ଆଜି ଆଜାଦି କା ଅମୃତ ମହୋତ୍ସବ ସହିତ ଆମର 50ତମ ସୁବର୍ଣ୍ଣ ଜୟନ୍ତୀର ପାଳନ ବହୁତ ଧୁମଧାମରେ ପାଳନ କରାଯାଉଛି। ଏଥିରେ ଅନେକ ଭାଇ ଭଉଣୀମାନେ ଅନେକ ଜିଲ୍ଲାରୁ ଆସିକି ବରିଷ୍ଠ ବ୍ରହ୍ମାକୁମାର ଭାଇ ଭଉଣୀମାନେ ଏବଂ ଗଣମାଧ୍ୟମ ଅନେକ ମାନେ ସାମ୍ବାଦିକ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତ ଭାଇ ଭଉଣୀମାନେ ଆଜି ପହଞ୍ଚିଛନ୍ତି। ସମସ୍ତଙ୍କ ପାଇଁ ମଧ୍ୟ ଆଜି ପ୍ରସାଦ ମଧ୍ୟ ଏଠି ସେବନ ପାଇଁ ହଜାରରୁ ଅଧିକ ଭାଇ ଭଉଣୀମାନଙ୍କ ପାଇଁ ପ୍ରସାଦ ସେବନ ରଖାଯାଇଛି। ତେଣୁ ସମସ୍ତେ ଆଜି ଖୁସି ନେଉଛନ୍ତି। ମାଆମାନେ ମଧ୍ୟ ବହୁତ ଅନେକ ଜାଗାରୁ ଆସି ବଡ଼ ଦିଦିଙ୍କର ଆଶୀର୍ବଚନ ଶୁଣି ବହୁତ ଖୁସି ଅନୁଭବ କରୁଛନ୍ତି। ତେଣୁ ବାଙ୍କିର ଧରା ଆଜି, ବାଙ୍କି ମାଟି ଆଜି ଖୁସିରେ ମାନେ ଫୁଲି ଉଠୁଛି, ଯେଉଁଟାକି ଆମ ଦିଦି ଆମ ଗହଣରେ ପହଞ୍ଚି ସମସ୍ତଙ୍କୁ ବାଙ୍କିକୁ ଆଜି ଆଶୀର୍ବଚନ ଦେଇ ଯାଉଛନ୍ତି। ଯେମିତି ବାଙ୍କିର ସମସ୍ତ ନିବାସୀ ଲୋକ ଭାଇ ଭଉଣୀମାନେ ଯେମିତି ସୁଖ ଶାନ୍ତିରେ ରହିବେ ବା ଜୀବନ ଭଲରେ କଟେଇବେ, ଘର ଗୃହସ୍ଥ ରହିକି ମଧ୍ୟ ଜୀବନକୁ ନିର୍ବିଘ୍ନ ହୋଇ କଟେଇବେ ବା ବାଙ୍କିର ଆଜି ଫଳିଫୁଲ ହେବ, ଯେ ବାଙ୍କିର ଉନ୍ନତି ପାଇଁ ସେ ଆଜି ଶୁଭକାମନା କରୁଛନ୍ତି। ମୁଁ ଏତିକି କହି ମୋର
ଆଜି ଏଇ ବାଙ୍କିର ବାଙ୍କି ମହୋତ୍ସବ ପଡ଼ିଆରେ ଏକ ଶୁଭ ଦିନ ଯେ ଆଜି ଏକ ବହୁତ ବଡ଼ ଉତ୍ସବ ପାଳନ କରାଯାଉଛି। ଆପଣମାନେ ଜାଣିଥିବେ ଯେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏ ଓଡ଼ିଶାକୁ ଆସିବା, ଏ ଜ୍ଞାନ ଆସିବା 50 ବର୍ଷ ହେଇଗଲା। ତେଣୁ ଏ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ଉତ୍ସବ ପାଳନ କରାଯାଉଛି। ତେଣୁ ଆଜି ଏଇ ବାଙ୍କିବାସୀଙ୍କ ପାଇଁ ବହୁତ ଶୁଭର ଦିନ, ସୁଖର ଦିନ। ତେଣୁ ଆମର ଯିଏ ବଡ଼ ଦିଦି ଆଦରଣୀୟ କମଲେଶ ଦିଦି, ଆଉ ତାଙ୍କ ସହିତ ସୁଲୋଚନା ଦିଦି, ଆଉ ଆମର ନୀଲମ ଦିଦି, ତେଣୁ ଇଏ ଓଡ଼ିଶା ଭୂଇଁରେ ଆସି ଜ୍ଞାନ ପ୍ରଥମେ 1973 ମସିହାରେ ପ୍ରଚାର ପ୍ରସାର କରିଥିଲେ। ସେଇ ଦିନେ ଛୋଟିଆ ଅଙ୍କୁରିତ ମଞ୍ଜି ଆଜି ସାରା ବିଶ୍ୱରେ ବା ସାରା ଓଡ଼ିଶାରେ ଆଜି ପ୍ରଚାର ପ୍ରସାରିତ ହୋଇସାରିଛି। ତେଣୁ ଏ 50 ବର୍ଷ ଉପଲକ୍ଷେ ଆଜି ଗୋଲ୍ଡେନ୍ ଜୁବୁଲି ପାଳନ କରାଯାଉଛି। କେବଳ ଏଇ ବାଙ୍କି ଡିଷ୍ଟ୍ରିକ୍ଟରେ ନୁହେଁ, ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ପାଳନ କରାଯାଉଛି। ତେଣୁ ଆମର ପ୍ରାୟ କେଉଁଝର, ବାଲୁଗାଁ ଆଉ ଯାଜପୁର ରୋଡ଼, ବଡ଼ଚଣା ସବୁ ଜାଗାରେ ପ୍ରାୟ ପାଳନ ହେଇ ଆସୁଛି। ତେଣୁ ଆଜି ଆମେ ବାଙ୍କିରେ ଆଜି ପହଞ୍ଚିଛୁ। ତେଣୁ ଆମର ଲକ୍ଷ୍ୟ ରହିଛି ସାରା ଓଡ଼ିଶାରେ ଏ କାର୍ଯ୍ୟ କରିବୁ। ଆମର ଡିସେମ୍ବର ପର୍ଯ୍ୟନ୍ତ ଏହି ଉତ୍ସବ ପାଳନ କରାଯିବ। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଆତ୍ମାକୁ ଆମେ ସୁଖ ଶାନ୍ତିର ସନ୍ଦେଶ ଦେବୁ, ଆଉ ଆତ୍ମା ଅନୁଭୂତି ଆଉ ପରମାତ୍ମା ଅନୁଭୂତି କରାଇବା ହିଁ ହେଉଛି ଆମର ଲକ୍ଷ୍ୟ। ତେଣୁ ରାଜଯୋଗ ଆଧାରରେ ଯେ ମନୁଷ୍ୟ କେମିତି ସୁଖ ଶାନ୍ତିକି ଅନୁଭୂତି କରିପାରିବ ଆଉ ମାନସିକ ଶାନ୍ତି ଅନୁଭୂତି କରିପାରିବ, ଏଇ ହେଉଛି ଆମର ଲକ୍ଷ୍ୟ। ଏଇ ଜ୍ଞାନର ପ୍ରଚାର ପ୍ରସାର ଆମେ ଏଇଥିପାଇଁ ହିଁ କରି ଆସୁଛୁ ଆଉ ଅନ୍ତିମ ଘଡ଼ି ପର୍ଯ୍ୟନ୍ତ ମଧ୍ୟ କରିଚାଲିବୁ। ଆଉ ଆଜି ବାଙ୍କିବାସୀଙ୍କ ପାଇଁ ଏଇ ଶୁଭ ଦିନ ଯେ ଆମ ଦିଦି ଆଜି ଆଶୀର୍ବଚନ ରଖିଲେ ଯେ ସମସ୍ତେ ବାଙ୍କିବାସୀ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସମସ୍ତେ ଘର ଗୃହସ୍ଥରେ ରହିକି ନିଜର ମାନସିକ ଶାନ୍ତିକୁ ଅନୁଭୂତି କରନ୍ତୁ।